250 ଟଙ୍କା ମହଙ୍ଗା ହେଲା ଅଣସବସିଡି ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ। ସିଲିଣ୍ଡର ପିଛା 976ରେ ସ୍ଥିର। ସେପଟେ ଆଜିଠୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ। ଥଣ୍ଡା, ଜ୍ୱର ଭଳି ଜରୁରୀ ଔଷଧର ବଢ଼ିବ ଦାମ। ରାଜ୍ୟରେ ବସ୍ ଭଡ଼ା 3ରୁ 9 ପଇସା ବୃଦ୍ଧି। ନୟାଗଡ଼ ରଣପୁରରେ ଅଭାବନୀୟ ଘଟଣା। ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧି ମାଡ଼। ଥାନାରେ ଅଭିଯୋଗ ପରେ 7 ଜଣଙ୍କୁ ଗିରଫ କରି ପୁଲିସର ତନାଘନା ତଦନ୍ତ। ପୌରାଧ୍ୟକ୍ଷ ଭାବେ ଶପଥ ନେବା ପୂର୍ବରୁ ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ। ଢେଙ୍କାନାଳରେ ନିର୍ବାଚନୀ ହିଂସା। ବିଜେପି ପୌରାଧ୍ୟକ୍ଷଙ୍କ ପରିବାରକୁ ହତ୍ୟା ଧମକ ସହ ଫାଙ୍କା ଗୁଳିଚାଳନା। ଥାନାରେ ଏତଲା, 2 ଗିରଫ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତରେ ବିଦେଶ ନେତାଙ୍କ ଭିଡ଼। ଆଜି ପ୍ରଧାନମନ୍ତ୍ରୀ ଓ ବିଦେଶ ମନ୍ତ୍ରୀଙ୍କୁ ଭେଟିବେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଭାରତ ଗସ୍ତରେ ଅଛନ୍ତି ଆମେରିକା ଓ ୟୁରୋପ ନେତା। କୂଟନୀତିର ପ୍ରୟୋଗଶାଳା ପାଲଟୁଛି ନୂଆଦିଲ୍ଲୀ। ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ସହ ଆଜି କଥା ହେବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚାର ଚତୁର୍ଥ ସଂସ୍କରଣ। ଚାପମୁକ୍ତ ହୋଇ କେମିତି ପରୀକ୍ଷା ଦେବେ ପିଲା, ଟିପ୍ସ ଦେବେ ମୋଦି। ଭାଗ ନେବେ ଓଡ଼ିଶାର 26,000ରୁ ଅଧିକ ପିଲା। ଆଜି ଉତ୍କଳ ଦିବସ। କରୋନା କଟକଣା ନଥିବାରୁ ଧୁମଧାମରେ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି। ରାତିରେ ରଙ୍ଗୀନ ଆଲୋକରେ ସଜେଇ ହେଲା ରାଜଧାନୀ। ବିଧାନସଭା, ଲୋକସେବା ଭବନ, ପୁଲିସ ସେବା ଭବନ ସହ ଝଲସିଲା ରାସ୍ତାଘାଟ। ଲାଲଗଡ଼କୁ ଦଖଲ କଲେ ବିଏସ୍ଏଫ୍ ଯବାନ। ମାଓବାଦୀଙ୍କ ଶେଷ ଗଡ଼ କୁହାଯାଉଥିବା ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚିଛି ବିଏସ୍ଏଫ୍ ଯବାନଙ୍କ କ୍ୟାମ୍ପ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ। ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଲୁଇସ୍ ଡିକଙ୍କ ଅର୍ଦ୍ଧଶତକ ବଳରେ 3ଟି ବଲ୍ ବାକି ଥାଇ ଜିତିଲା ଦଳ। 6 ୱିକେଟ୍ରେ ହାସଲ କଲା 211 ରନ୍ର ବଡ଼ ଲକ୍ଷ୍ୟ। ଆଜି ପଞ୍ଜାବ କୋଲକାତା ମୁକାବିଲା।